ଏକ ଛତ୍ରବାଦୀ ଶାସନ କରୁଛନ୍ତି ରଙ୍ଗେଇଲୁଣ୍ଡା ଶିକ୍ଷା ଅଧିକାରୀ ପ୍ରଭାତୀ ମହାପାତ୍ର। ଦୀର୍ଘ ଦିନ ଗୋଟିଏ ସ୍ଥାନରେ ରହିବା ଫଳରେ ଏକଛତ୍ର ଶାସନ ଚଳାଉଛନ୍ତି ରଙ୍ଗେଇଲୁଣ୍ଡା ବିଇଓ ପ୍ରଭାତୀ ମହାପାତ୍ର। ନା ଡର ଅଛି ଉପର ଅଫିସରଙ୍କୁ, ନା ସମ୍ମାନ ଦେଉଛନ୍ତି ତଳ କର୍ମଚାରୀମାନଙ୍କୁ। ମାତ୍ର ସବୁ ସ୍କୁଲରୁ ଚାନ୍ଦା ଦରକାର ମ୍ୟାଡମ। ଖିଲାପ କଲେ ବଳି ପଡ଼ିବେ ପ୍ରଧାନ ଶିକ୍ଷୟିତ୍ରୀମାନେ। ପ୍ରାୟ 15 ଦିନ ପୂର୍ବେ କନିସି ଗ୍ରାମର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଚାଉଳ ଲୁଟ୍ କରିଛ ବୋଲି କହି ନିଲମ୍ବିତ କରିଥିବା ବେଳେ ଗତ 2 ଦିନ ତଳେ ଦାସପୁର ଗ୍ରାମର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କରିଛନ୍ତି। ବଡ଼ ଦୁଃଖର କଥା ଏହା ଯେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ ନ କରାଇ କେମିତି ଗୋଟେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରୁଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ମୋତେ କିଛି ଜଣା ନାହିଁ ବୋଲି କହିଥିବା ବେଳେ କ୍ୟାମେରା ଆଗରେ କିଛି କହିବାକୁ ସେ ମନା କରିଛନ୍ତି। ଗୋଟିଏ ସରଳ ମିଷ୍ଟଭାଷୀ ଏଚ୍ଏମ୍କୁ ନିଲମ୍ବନ ଅର୍ଡର ଦେଖିବା ପରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ବୋଲି କ୍ୟାମେରା ସାମ୍ନାରେ କହିଥିଲେ ସେ। ଯଦି ଏଚ୍ଏମ୍ଙ୍କର କିଛି ହୁଏ, ତେବେ ମ୍ୟାଡାମ ମହାପାତ୍ର ଦାୟୀ ହେବେ କି?
ଶୁଣନ୍ତୁ, 28 ତାରିଖ ଦିନ ଆମର ବିଇଓ ସ୍କୁଲକୁ ସରପ୍ରାଇଜ୍ ଭିଜିଟ୍ରେ ଆସିଥିଲେ। ମୋତେ ହଠାତ୍ ତରବରିଆ ଖାତାପତ୍ର ସବୁ ମାଗିଲେ। ମୁଁ ଯେତିକି ପାରିଲି ଦେଖେଇଲି। ଆଉ କିଛି ମୁଁ ରେକର୍ଡ଼ ମେଣ୍ଟେନ୍ କରିବା ପାଇଁ ଘରେ ବି ରଖିଥିଲି, ତାକୁ ପୁଣି ମଗେଇକି ଆଣିଲି। ଆଣିକି ଆମର ଏବିଓ ରଥ ସାର୍ଙ୍କ ହାତରେ ବ୍ୟାଙ୍କ ଷ୍ଟେଟମେଣ୍ଟ ହେରିକା ଦେଲି। କଥା କ'ଣ ହେଇଛି ମାନେ, କିଛି ପିଲାଙ୍କୁ ଯେଉଁ ଚାଉଳ ଦେଇଛୁ କୋଭିଡ଼ ପିରିୟଡ଼ରେ, ଘର ଘର ନେଇ ବାଣ୍ଟିଛୁ, ଡାକିଛୁ, ଯେଉଁମାନେ ଆସିଛନ୍ତି ଦେଇଛୁ। ଯେଉଁ ପିଲାମାନେ ନେଇନାହାନ୍ତି, ତାଙ୍କର ଅଲରେଡ଼ି ଖାତା ଖାଲି ଅଛି ଏବଂ ଚାଉଳ ମଧ୍ୟ ଷ୍ଟକ୍ ରହିଛି ବୋଲି ବି କହିଲି। କିନ୍ତୁ ସେମାନେ ଶୁଣିଲେନି ମୋ କଥାକୁ। କହିଲେ, ନାଇଁ, ତୁମର ମିସ୍ଆପ୍ରୋପ୍ରିଏସନ୍ ହେଇଛି। କିନ୍ତୁ ବାସ୍ତବରେ ମୁଁ ସେମିତି କିଛି କରିନି, ସେମିତି କିଛି ହେଇନି, ମୁଁ ଅନୁଭବ କରୁନି, ସେମିତି କଲା ଭଳିଆ ମୋତେ ଲାଗୁନି। ମୋତେ 2 ଦିନ ହେଲା ବହୁତ ମେଣ୍ଟାଲ ହାରାସମେଣ୍ଟ ମୁଁ ହେଉଛି। ଘରେ ମୁଁ ଏକୁଟିଆ ରହୁଛି। ମୋର ଆଉ କିଏ ଏର୍ନିଂ ପର୍ସନ୍ ନାହାନ୍ତି କି ମୋତେ ସପୋର୍ଟ କରିବା ମଧ୍ୟ କେହି ନାହାନ୍ତି ଘରେ। ମୁଁ ଯେତିକି ପାରିଛି, ନିଜେ ଏକୁଟିଆ ଦୌଡ଼ି ଦୌଡ଼ି ଏ ସ୍କୁଲ କାମ, ହଷ୍ଟେଲ କାମ ସବୁବେଳେ କରିବା ପାଇଁ ଚେଷ୍ଟା କରିଛି। କିନ୍ତୁ ଏଇଟା ମୋତେ ବହୁତ ବାଧିଛି ଯେ 33 ବର୍ଷ ଚାକିରି ଭିତରେ ମୋତେ କେବେ ଏମିତି ଆଲିଗେସନ୍ ହେଇନଥିଲା। ହଠାତ୍ ଯେଉଁ ଏଇ ପଦକ୍ଷେପ ନେଲେ ଆମର ବିଇଓ ମ୍ୟାଡ଼ାମ୍, ମୋତେ ଯଦି ୱାର୍ଣ୍ଣିଂ ଦେଇଥାନ୍ତେ, ଟାଇମ୍ ଦେଇଥାନ୍ତେ, ମୁଁ ରେକର୍ଡ଼ ପତ୍ର ମଧ୍ୟ ଓକେ କରିକି ଦେଖେଇ ଦେଇ ପାରିଥାନ୍ତି। ସେତିକି ହେଇନି। ହଠାତ୍ରେ 6 ତାରିଖ ଦିନ ଆମ ସିଆର୍ସି ହାତରେ ସସ୍ପେନ୍ସ ଲେଟର୍ଟା ପଠେଇଲେ, ଯେଉଁଟାକି ମୁଁ ଏଠି ଠିଆ ହେଇଛି କେବଳ ଧୈର୍ଯ୍ୟର ସହିତ, ମୋର ସାନ ପୁଅ ଗୋଟେ କିଛି ରୋଜଗାର କରିନି ବୋଲି ମୁଁ ଆଜି ଆସିଛି। ନହେଲେ ମୁଁ ମନେ ମନେ ଭାବିଥିଲି, ଏଥିରେ ଯେମିତି ହେଲେ ବି ମୋତେ ସୁଇସାଇଡ଼୍ କରିଦେବି, ମୋ ଆଉ ଚାକିରି ମୋର ଦରକାର ନାହିଁ। ଏମିତି ବଦନାମ ହେଲା ଭଳିଆ ମୋତେ ଲାଗିଲା। ମୁଁ ଗୋଟେ ପ୍ରତିଷ୍ଠିତ ଫ୍ୟାମିଲିର ଝିଅ, ଧନ ସମ୍ପତ୍ତି ମୋର ନାହିଁ, କିନ୍ତୁ ଏମିତି ଆଲିଗେସନ୍ ମୋ ନାଁରେ କେବେ ହେଇନଥିଲା। ଟାଇମ୍ ଦେଇଥିଲେ ମୁଁ ନିଶ୍ଚୟ ରେକର୍ଡ଼ ପତ୍ର ଓକେ କରିକି ମ୍ୟାଡ଼ାମକୁ ଦେଖେଇଥାନ୍ତି, ସତଟା ବି ସେ ଜାଣିଥାନ୍ତେ। ବାରମ୍ବାର ମୁଁ କହୁଛି ଅଛି, ମୁଁ ସେମିତି କିଛି କରିନି। ଇଭେନ୍ MDM ଟଙ୍କା ପଇସା ମୋତେ ବ୍ୟାଙ୍କକୁ ଯେତିକି ପଠେଇଛି ସେତିକି। ଆଉ ଯାହା ଅଛି।
ହେଲେ ଆପଣ ଏଇ ସ୍କୁଲରେ କେତେ ବର୍ଷ ହେଲା ଅଛନ୍ତି?
ମୁଁ 2017 ଜୁନରେ ଆସିଛି।
ଯାଜପୁର
ଏଇ ସ୍କୁଲକୁ ତା ପୂର୍ବରୁ କେହି ଆସୁନଥିଲେ ବୋଲି ମୋତେ ଆଣିକି ରଖିକି ଏ ପ୍ରକାର ଯେଉଁ ହଟହଟା କରାହେଲା, ମୋତେ ସେଇଟା ଭୀଷଣ ବାଧୁଛି।
ଆପଣ HM ଅଛନ୍ତି ସ୍କୁଲ?
ହଁ।
ହେଲେ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ? ଆପଣଙ୍କ ନାଁରେ ଯେଉଁ ଏଲିଗେସନ୍ ଆସିଛି, ଇଏ ପ୍ରକୃତ ମିଥ୍ୟା?
ହଁ, ମୁଁ ତ ଅନୁଭବ କରୁଛି ନା ମିଥ୍ୟା। ମୁଁ ସେମିତି କିଛି କରିନି। ଆଉ MDM ଚାଉଳ ସେ ଡିଲର ବାଲା ଅଖା ଦେଇଛି, ଜରି ଅଖା ଦେଇଛି। ମୁଁ ବାରମ୍ବାର କହିଲି ସେ ବି ଦେଇଛି ନା, ସେ ଦେଇନି।
ରଙ୍ଗେଇଲୁଣ୍ଡାରୁ ହୃଷିକେଶ ପଣ୍ଡାଙ୍କ ରିପୋର୍ଟ, କୁସୁମ ଟିଭି।